ମହିମା ଅଲେଖ। ଆଶା କରିବି ପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏ ସଂସାର ସୁଖମୟ ହେଉ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି। ଆଜି ଆପଣମାନଙ୍କୁ କିଛି କହିବା ପାଇଁ ଯାଉଛି। ମନରେ ଆସିଲା, ସବୁବେଳେ ଆମେ ଦୂରଦର୍ଶନ ମାଧ୍ୟମରେ ଗଣମାଧ୍ୟମ ପ୍ରତିନିଧିଙ୍କ ଦ୍ୱାରା ଦେଖାଯାଉଥିବା ରାଜନୈତିକ ହିଂସା ଦେଖିବାକୁ ପଡ଼ୁଛି ବିଭିନ୍ନ ଜାଗାରେ, କିଭଳି ଭାବରେ ଗଣ୍ଡଗୋଳର ଶିକାର ହେଉଛନ୍ତି, ଗାଁ ଗାଁରେ ଶାନ୍ତି ଶୃଙ୍ଖଳା ଲୋପ ପାଇଗଲାଣି। ସେସବୁ ଦେଖି ମନ ଭିତରେ ଆସିଲା କିଛି ଆପଣମାନଙ୍କୁ ଏ ବିଷୟରେ କହିବା ପାଇଁକି। ଆମେ ନେତା କାହିଁକି ବାଛୁଛେ? ପରିବାରଟିର ଶାନ୍ତି ଶୃଙ୍ଖଳା ପାଇଁ ଯେମିତି ଘରର ଜଣେ ମୁଖିଆ ରହିବା ଦରକାର, ଠିକ୍ ସେମିତି ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଗ୍ରାମର ମୁଖିଆ ଗାଁର କଥା ନେଇ ପଞ୍ଚାୟତରେ ପକେଇବେ, ପଞ୍ଚାୟତର କଥା ଗାଁ ବ୍ଲକରେ ରହିବ, ବ୍ଲକରୁ ଜିଲ୍ଲା, ଏଇ ଜିଲ୍ଲାରୁ ରାଜ୍ୟ, ଏଇଭଳି ଭାବରେ କିଭଳି ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଆମର ସବୁ କାମ ଶାନ୍ତି ଶୃଙ୍ଖଳାରେ ହେଇପାରିବ ଏବଂ ସବୁ କାମ ସହଜ ହେବ, ଗାଁ ସହର ସବୁକିଛି ଠିକ୍ଠାକ୍ରେ ରହିବ, ସେଥିପାଇଁକି ଆମେ ସବୁବେଳେ ନେତା ବାଛୁଛେ ଏବଂ ସେ ନେତାଙ୍କ ମାଧ୍ୟମରେ ଆମର କାମ କିଭଳି ସୁରୁଖୁରୁରେ ହେଇପାରିବ, ସେଥିପାଇଁକି ଆମେ ସବୁବେଳେ ନେତା ହିଁ ବାଛିଥାଏ। କିନ୍ତୁ ବର୍ତ୍ତମାନ କ'ଣ ପରିସ୍ଥିତି ହେଲାଣି, ଆପଣମାନେ ସମସ୍ତେ ନିଜେ ହିଁ ଦେଖିପାରୁଥିବେ। ଯେଉଁ ଶାନ୍ତି ଶୃଙ୍ଖଳା ପାଇଁକି ଆମେ ଏଇ ନୀତି ନିୟମ ପ୍ରଣୟନ କରିଥିଲେ, ବର୍ତ୍ତମାନ ତାହା ବିଶୃଙ୍ଖଳାରେ ପରିଣତ ହେଲାଣି। ପ୍ରତ୍ୟେକଟି ଜାଗାରେ ଦେଖିବେ, ଗାଁ ଗହଳି ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଶାନ୍ତି ଆଉ କେଉଁଠି ନାହିଁ। ଅରାଜକତା ସବୁ ଜାଗାରେ ଲାଗି ରହିଛି। ଭାଇ ଭାଇ ଭିତରେ ଆପଣ ଦେଖିବେ, ପରିବାର, ଗୋଟେ ପରିବାରର ସମସ୍ତେ ଗୋଟିଏ ଦଳର ନୁହନ୍ତି। ପରିବାରର ବି ତିନି ଭାଇ ଯେଉଁଠି ଅଛନ୍ତି, ସେମାନେ ତିନିଟି ଦଳରେ ବିଭକ୍ତ ହୋଇଯାଇଛନ୍ତି। ତ ପାରିବାରିକ ଅଶାନ୍ତି ଆଗ ଆରମ୍ଭ ହେଉଛି। ପାରିବାରିକ ଅଶାନ୍ତି ଆରମ୍ଭ ହେଇକି ଗ୍ରାମର ଅଶାନ୍ତି, ଗ୍ରାମରୁ ବ୍ଲକ, ବ୍ଲକରୁ ଜିଲ୍ଲା ପର୍ଯ୍ୟନ୍ତ ଯେଉଁ ଜାଗାରେ ଦେଖିବେ ପ୍ରତ୍ୟେକଟି ଜାଗାରେ ଅଶାନ୍ତି ଲାଗି ରହୁଛି। ତ ଯେଉଁ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ନେଇକି ଆମେ ସମ୍ବିଧାନ ଗଠନ କରିଥିଲେ ଯେ ସମସ୍ତଙ୍କର ସ୍ୱାଧୀନତାର ଅଧିକାର ରହିଛି, ଭୋଟ ଦାନ ସ୍ୱାଧୀନତାର ଅଧିକାର, ତ ସେଇ ସ୍ୱାଧୀନତାର ଅଧିକାର ନେଇ ଆମେ ନିଜର ନେତା ଚୟନ କରିବା କଥା। କିନ୍ତୁ ବର୍ତ୍ତମାନ ଜୋର ଜବରଦସ୍ତି ନେତା ବାଛିବାକୁ ପଡ଼ୁଛି। ତ ବିଚାର ଆପଣମାନଙ୍କ ହାତରେ, ପରିବର୍ତ୍ତନ ଏବେ ଆପଣମାନଙ୍କ ହାତରେ। ଆମେ କାହିଁକି ଅଶାନ୍ତି ଆଡ଼କୁ ଗତି କରିବା? ନେତା ତାଙ୍କ ଜାଗାରେ ରହିବେ, କିନ୍ତୁ ଆମେ ସାଧାରଣ ମଣିଷ କେତେ ହଇରାଣ ହେଉଛେ, ଗଣ୍ଡଗୋଳର ଶିକାର ହେଉଛେ, କେଉଁ କେଉଁ ଜାଗାରେ ଜୀବନ ବି ଚାଲିଯିବାର ଭୟ ରହୁଛି। ତେଣୁ କାହିଁକି ଆମେ ଏସବୁକୁ ଆଖି ଆଗରେ ରଖିକି ଆମେ କାହିଁକି ଏସବୁକୁ ହଟେଇ ନ ଦେବା, ନିଜ ସଚେତନ କାହିଁକି ନ ହେବା, ସମସ୍ତେ ନିଜକୁ ପରିବର୍ତ୍ତନ କାହିଁକି ନ କରିବା? ଆମେ ଯଦି ପରିବର୍ତ୍ତନ ହେବା ନା, ଧୀରେ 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 ଏ ସମାଜ ପୁଣି ଥରେ ଉନ୍ନତିର ବାଟ ଆଡ଼କୁ ଆଗେଇ ଆସିବ, ସମସ୍ତେ ଭଲରେ ରହିବା। ମୁଁ ଭାବୁଛି ମୋ ମତରେ ଏମିତି ହିଁ କରିବାଟା ଠିକ୍ ହେବ, କାରଣ ଆଜିର ଯୁବପିଢ଼ି ଯଦି ସଚେତନ ନ ହେବେ, ତାହେଲେ ଆଗକୁ ଆହୁରି ବି ଭୟାନକ ପରିସ୍ଥିତି ସୃଷ୍ଟି ହେବ। ତେଣୁ ସମସ୍ତେ ସୁଧୁରି ଯିବା ଏବଂ ଏ ଦିଗରେ ଧ୍ୟାନ ଦେବା। ଆଶା କରୁଛି ମୋର କଥାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ରହୁଛି, ଧନ୍ୟବାଦ।